ଖୋର୍ଦ୍ଧା ପତଞ୍ଜଳି ଆଡ଼ଭାନ୍ସ ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ସୁଧାଂଶୁ ଶେଖର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୋଗଗୁରୁ ସୀତାକାନ୍ତ ପଣ୍ଡା ପରିଚାଳନା କରିଛନ୍ତି। ଯୋଗର ଉପକାରିତା ଏବଂ ଯୋଗ ଦ୍ୱାରା କିପରି ରୋଗ ଭଲ ହୋଇଥାଏ, ସେ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ଯେଉଁ ଗର୍ବ ଗୌରବ ରହିଛି, ଯେଉଁ ବରପୁତ୍ରମାନେ ଅଛନ୍ତି, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କର ସ୍ମୃତିଚାରଣ କରିବା, ସେମାନଙ୍କୁ ମନେ ପକାଇବା ଏବଂ ଓଡ଼ିଶାର ସ୍ୱତନ୍ତ୍ରତାକୁ ସଦାସର୍ବଦା ବଜାୟ ରଖିବା ଆଜିର ଇଏ ମୁଖ୍ୟ ଉଦ୍ଦେଶ୍ୟ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ମାତ୍ର ବାର୍ତ୍ତା ଦେବାକୁ ଚାହିଁବି ଯେ ଆସନ୍ତୁ ଆମେ ଓଡ଼ିଆ ବୋଲି ଗର୍ବ କରିବା, ମୋ ଓଡ଼ିଶା ମାଟିର ସନ୍ତାନ ବୋଲି ଗର୍ବିତ ହେବି ଏବଂ ନିତ୍ୟ ନିୟମିତ ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀର ବିଚାରଧାରାରେ ଆମେ ସମସ୍ତେ ସମସ୍ତଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରିବା।